ଆପଣ ଜାଣିଛନ୍ତି କି ମହାପ୍ରଭୁ ଜଗନ୍ନାଥଙ୍କ ପାନଖିଆ ଘଟଣା ବିଷୟରେ? ତେବେ ଆଜି ହିଁ ଜାଣନ୍ତୁ। ପଞ୍ଚଦଶ ଖ୍ରୀଷ୍ଟାବ୍ଦର ଘଟଣା। ଦକ୍ଷିଣ ଭାରତର ଜଣେ ସାଧୁ, ନାମ ତାଙ୍କର ଚକେଇ ଦାସ। ତାଙ୍କର ଇଚ୍ଛା ହେଲା ଉପକୂଳ ଆସି ସେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ଓ ଶ୍ରୀକ୍ଷେତ୍ରରେ ରହି ସବୁଦିନେ ମହାପ୍ରସାଦ ଖାଇବେ। ତାଙ୍କ ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ପ୍ରଭୁଙ୍କୁ ଦର୍ଶନ କଲେ ଓ ମହାପ୍ରସାଦ ସେବନ କଲେ। ଯାହା କିଛି ଭିକ୍ଷା ମାଗି ରଖିଥିଲେ, ସେସବୁ କିଛିଦିନ ପରେ ସରିବାକୁ ବସିଲା। ତାପରେ ପ୍ରଭୁଙ୍କୁ କହିଲେ, ହେ କାଳିଆ ସାଆନ୍ତ, ମୋର ଆଉ ତୋ ମହାପ୍ରସାଦ ଖାଇବାକୁ ପଇସା ନାହିଁ। ପଣ୍ଡାମାନେ ମୋତେ ମାଗଣାରେ ମହାପ୍ରସାଦ ଦେବେନି। ମୋତେ କିଛି ଉପାୟ ଦିଅ। ମୁଁ ଅଳ୍ପ ପଇସାରେ କିଛି ବ୍ୟବସାୟ କରି ଲାଭ ପଇସାରେ ପ୍ରତିଦିନ ଆପଣଙ୍କ ମହାପ୍ରସାଦ ଖାଇପାରିବି। ଠାକୁର ତାଙ୍କୁ ସ୍ୱପ୍ନରେ କହିଲେ, ତୁ ପାନ ବ୍ୟବସାୟ କରି ଲାଭ ପଇସାରେ ସେ ମହାପ୍ରସାଦ ଖାଇପାରିବୁ। ସେ ସିଂହଦ୍ୱାର ନିକଟରେ ସେହିପରି କଲେ। ପାନ ଭାଙ୍ଗି ବିକ୍ରି କଲେ ଓ ଲାଭ ପଇସାରେ ମହାପ୍ରସାଦ ଖାଇଲେ। କିଛିଦିନ ପରେ ଠାକୁରଙ୍କ ପାନ ଖାଇବାରେ ବହୁତ ଇଚ୍ଛା ହେଲା। ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ରଙ୍କୁ ନେଇ ବାଳକ ବେଶରେ ପାନ ଖାଇବାକୁ ଚାଲିଲେ ଓ ଦୁଇ ଭାଇ ଚକେଇ ବାବାଙ୍କୁ ପାନ ମାଗିଲେ। ସାଧୁ କହିଲେ, ଛୋଟ ପିଲା ପାନ ଖାଆନ୍ତିନି, କଡ଼ା ପାନ ମୁଣ୍ଡ ବୁଲେଇବ। ପିଲା ଦୁଇ ଜଣ କହିଲେ, ଆମ ପାଇଁ ଅଲଗା ପାନ କରିଦିଅ। ପାନରେ ଚନ୍ଦନ ଲଗାଇ ଗୁଆ ଦେଇ ମିଠା ପାନ କରିଦିଅ। ଯଦି ଅଳେଇଚ, ଲବଙ୍ଗ, ଗୁଜୁରାତି କିଛି ଅଛି ତେବେ ଦିଅ। ବୁଢ଼ା ସେହିପରି ପାନ ପିଲାଙ୍କୁ ଦେଲା। ପିଲା ପାନ ଖାଇ ପଳାଇଗଲେ। ବୁଢ଼ା ପଇସା ମାଗିବାରୁ ସେମାନେ କହିଲେ, ଆମ ବାପା ଆସିଲେ ଦେବେ। ପିଲା ଦୁଇ ଜଣ ସବୁଦିନ ଏମିତି ଯାଇ ଏହି ବୁଢ଼ାଙ୍କ ଦୋକାନରେ ପାନ ଖାଇ ବାପା ଦେବେ କହି ବାକିରେ ଖାଇ ଚାଲିଲେ। ଏହିପରି 2 ମାସ ହୋଇଗଲା। ବୁଢ଼ା ତାର ପାନ ପଇସା ପାଇପାରିଲା ନାହିଁ। ଦିନେ ସେହି ବାବାଜୀ ପିଲା ଦୁଇ ଜଣଙ୍କୁ ପଚାରିଲା, ତୁମ ବାପା ଦେଖିବାକୁ କିପରି? ପିଲାଏ କହିଲେ, ଆମ ବାପା ଆସୁଥିଲେ ଆଗରେ ବାଜା ବାଜୁଥିବ, ହାତୀ ଉପରେ ବସିଥିବେ, ଚାମର ପଡୁଥିବ, ଛତା ଥିବ, ଏହିପରି ଭାବରେ ଆମ ବାପା ଆସିବେ। ତା ପରଦିନ ମଧ୍ୟାହ୍ନ ଧୂପ ପୂର୍ବରୁ ଠାକୁର ଦୁହେଁ ପାନ ଖାଇବାକୁ ଆସିଲେ। କିନ୍ତୁ ବାବାଜୀ ସେମାନଙ୍କୁ ପାନ ଦେବାକୁ ମନା କଲେ। କହିଲେ, ତୁମେ ଆଗ ମୋ ବାକି ପଇସା ଦିଅ, ତାପରେ ପାନ ଖାଇବ। ନହେଲେ କିଛି ବନ୍ଧା ଦିଅ, ତାପରେ ମୋ ବାକି ପଇସା ଦେଲେ ତମ ଜିନିଷ ଫେରାଇ ନେବ। ସେହିପରି ହେଲା। ବାବାଜୀ ବାଳକ ଦୁଇ ଜଣଙ୍କ ଗାମୁଛା ବନ୍ଧା ରଖି ପାନ ଭାଙ୍ଗିଦେଲେ ଓ ଠାକୁରମାନେ ପାନ ଖାଇ ଚାଲିଗଲେ। ମଧ୍ୟାହ୍ନ ଧୂପ ବେଳେ ଭୋଗମଣ୍ଡପରେ ପୂଜା ଆରମ୍ଭ ହେଲା। ଠାକୁରଙ୍କୁ ଚଳୁରେ ଦେଖିଲା ବେଳକୁ ଠାକୁରଙ୍କ ଦେହରେ ଶ୍ରୀଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ଉତ୍ତରୀୟ ନାହିଁ। ସବୁଠି ଖୋଜା ଚାଲିଲା, ହେଲେ ତାହା ମିଳିଲା ନାହିଁ। ସେବକମାନଙ୍କୁ ପଚାରିବାରୁ ସେମାନେ କହିଲେ, ଆମେ ଭଗବାନଙ୍କୁ ଲାଗି କରିଥିଲୁ, ହେଲେ ଏବେ ନାହିଁ। ଉତ୍ତରୀୟ ନଥିଲେ ଠାକୁର ଭୋଗ ଗ୍ରହଣ କରନ୍ତିନି। ଶେଷରେ ରାଜାଙ୍କୁ ଏକଥା ଜଣାଗଲା। ରାଜା ଆସୁଛନ୍ତି ପାଟ ପଟୁଆରରେ, ହାତୀ ଉପରେ ବସିଛନ୍ତି, ଆଲଟ ଚାମର ପଡୁଛି, ବାଜା ବାଜୁଛି। ଏପରି ସେ ଆସି ସିଂହଦ୍ୱାର ନିକଟରେ ପହଞ୍ଚିଲେ। ବାବାଜୀ ଦେଖିଲେ, ସେ ପିଲା ଦୁଇ ଜଣ କହିବା ଅନୁସାରେ ଇଏ ସେମାନଙ୍କ ବାପା ବୋଧେ। ପିଲାଙ୍କ ଗାମୁଛା ଛଡ଼ାଇ ରଖିବାରୁ ଆଜି ତାଙ୍କ ବାପା ଆସିଛନ୍ତି ବାକି ପଇସା ଦେବାକୁ। ହଉ, ଯେତିକି ପାନ ଖାଇଛନ୍ତି ତାଠାରୁ ଦୁଇଗୁଣା ଅଧିକ ପଇସା ଆଦାୟ କରିବି। ରାଜା ହାତୀ ଉପରୁ ଓହ୍ଲାଇ ମନ୍ଦିରକୁ ଯିବାବେଳେ ବାବାଜୀ ବାଟ ଓଗାଳିଲେ। କହିଲେ, ଆଗ ମୋ ବାକି ପଇସା ଦିଅ, ତାପରେ ମନ୍ଦିରକୁ ଯିବେ। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କେଉଁ ବାକି ପଇସା ତୁମର? ବାବାଜୀ କହିଲେ, ତମର ଦୁଇ ପୁଅ 2 ମାସ ହେଲା ମୋ ଠାରୁ ପାନ ଖାଉଛନ୍ତି। ପଇସା ମାଗିବାରୁ କହୁଛନ୍ତି ବାପା ଦେବେ। ରାଜା ପଚାରିଲେ, ପିଲା ଦୁଇ ଜଣ ଦେଖିବାକୁ କିପରି କହିଲ? ବାବାଜୀ କହିଲେ, ଜଣେ କଳା ଆଉ ଜଣେ ଗୋରା। ଉଭୟଙ୍କ ବୟସ ପାଖାପାଖି 10ରୁ 12 ବର୍ଷ ହେବ।
ଦେହରେ ପଇତା ମଧ୍ୟ ପକାଇଛନ୍ତି। ରାଜା କହିଲେ, ତମ ପାଖରେ କ'ଣ ପ୍ରମାଣ ଅଛି ସେମାନେ ମୋ ପୁଅ ବୋଲି? ବାବାଜୀ କହିଲେ, ଅଛି, ତାଙ୍କ ଗାମୁଛା ଦୁଇଟା ମୁଁ ରଖିଛି, ପଇସା ଦେଲେ ଗାମୁଛା ଦେବି। ରାଜା କହିଲେ, ଦେଖି ସେ ଗାମୁଛା। ବାବାଜୀ କହିଲେ, ସେଇ ପାନବିଡ଼ା ଉପରେ ରଖିଛି, ଦେଖନ୍ତୁ। ରାଜା ଦେଖିଲେ ବାବାଜୀର ପାନବିଡ଼ା ଉପରେ ମହାପ୍ରଭୁଙ୍କ ଗୀତ ଗୋବିନ୍ଦ ଲେଖା ହୋଇଥିବା ଖଣ୍ଡୁଆ ପାଟ ଥୁଆ ହୋଇଛି। ରାଜା ଦେଖି କାନ୍ଦି ପକାଇଲେ, ବାବାଜୀର ପାଦ ତଳେ ପଡ଼ିଗଲେ ଓ କହିଲେ, କେତେ କେତେ ମୁନିଋଷି ଯୁଗ ଯୁଗ ତପସ୍ୟା କରି ଯାହାର ଦର୍ଶନ ଟିକେ ପାଇପାରୁନାହାନ୍ତି, ତୁମେ କେତେ ତପ କରିଥିଲ ଯେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କୁ ତମେ ପାନ ଭାଙ୍ଗି ଦେଉଛ ଓ ମହାପ୍ରଭୁ ତୁମ ହାତରୁ ସବୁଦିନ ପାନ ଖାଉଛନ୍ତି। ଏବେ କୁହ, ତୁମର କେତେ ପଇସା, ମୁଁ ସବୁ ଦେଇଦେବି। ବାବାଜୀ କହିଲେ, ପ୍ରଭୁ ମୋ ପାନ ଖାଇଲେ, ମୁଁ ବହୁତ ଖୁସି, ଆଉ ପଇସା ନେବିନି। ଯଦି କିଛି ଦେବାର ଅଛି ତାହେଲେ ଏହି ଆଜ୍ଞା ଦିଅନ୍ତୁ ଯେ ମୁଁ ମଣିମାଙ୍କ ପାଇଁ ସାରା ଜୀବନ ପାନ ଭାଙ୍ଗିବି ଓ ଆଉ କାହାକୁ ଏହି ପାନ ଦେବିନି। ଏଠି ରହିବାର ମୋର ବ୍ୟବସ୍ଥା କରାଇ ଦିଅନ୍ତୁ ଓ ମୋ ପାଇଁ ସବୁଦିନ ମହାପ୍ରସାଦ ଖାଇବାର ବ୍ୟବସ୍ଥା କରାଇ ଦିଅନ୍ତୁ। ବାସ୍, ମୋତେ ଏତିକି ଦରକାର। ଠିକ୍ ସେଇଆ ହିଁ ହେଲା। ରାଜା ତାଙ୍କ ପାଇଁ ମନ୍ଦିରକୁ ଲାଗି ତାଙ୍କ ପାଇଁ ଘର ତୋଳାଇଥିଲେ। ଯେହେତୁ ବାବାଜୀ ଛତା ଧରି ପାନ ବିକ୍ରି କରୁଥିଲେ, ତାଙ୍କ ଘରକୁ ବଡ଼ ଛତା ମଠ ବୋଲି କୁହାଗଲା। ସେହି ଦିନଠାରୁ ବାବାଜୀ ବଡ଼ଛତା ମଠରେ ରହି ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କ ପାଇଁ ପାନ ଭାଙ୍ଗିଦେଲେ ଓ ତାଙ୍କ ପରେ ମଧ୍ୟ ତାଙ୍କ ବଂଶଜ ଶ୍ରୀ ଜଗନ୍ନାଥଙ୍କ ପାଇଁ ପ୍ରତ୍ୟେକ ଦିନ ପାନ ଭାଙ୍ଗି ଦିଅନ୍ତି। ତେବେ ଏ ଥିଲା ଭକ୍ତ ଓ ଭଗବାନଙ୍କ ମହାମିଳନର ଏକ ବାସ୍ତବ ଘଟଣା। Bureau report, Janata Times.